ସାର୍, କ'ଣ କହିବେ, ଆଜି ସୋରଡ଼ାରେ ଜନଶୁଣାଣି ରହିଥିଲା, କେତୋଟି ଅଭିଯୋଗ ଆଜି?
ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ଶିବିର ସୋରଡ଼ା ବ୍ଲକ ଅଫିସଠାରେ ଆୟୋଜନ ହେଇଛି, ଯେଉଁଥିରେ SP Ganjam, CDO ଜିଲ୍ଲା ପରିଷଦ, ତାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିକି ପାଖାପାଖି 140ଟି ଗ୍ରିଭାନ୍ସ ଆଜି ଆମେ ହିୟରିଂ କରିଛୁ। ତା ଭିତରେ ପ୍ରାୟ ବ୍ୟକ୍ତିଗତ ସମସ୍ୟା ଗୁଡ଼ାକ ଥିଲା ଏବଂ 30ଟା ଖଣ୍ଡ ଯେଉଁ ଗ୍ରୁପ୍ ଗ୍ରିଭାନ୍ସେସ୍ ଥିଲା ଏବଂ ସ୍ଥାୟୀ ସମାଧାନ ହିସାବରେ ଆମେ ତିନି ଜଣଙ୍କୁ ତାଙ୍କର ଯେଉଁ UDID certificate ଯେଉଁ ପେଣ୍ଡେନ୍ସି ଥିଲା, ସେଇଟା ସାଙ୍ଗେ ସାଙ୍ଗେ ସେଇଟାକୁ ଜେନେରେଟ୍ କରିକି ଦିଆହେଲା ଏବଂ ଯେତେ ଆମର ଭିନ୍ନକ୍ଷମ ବେନିଫିସିଆରିସ୍ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ସହାୟତା ସହିତ ରେଡ଼୍ କ୍ରସ୍ ବାବଦକୁ ପାଖାପାଖି 30,000 ଉର୍ଦ୍ଧ୍ୱ ଟଙ୍କା ରେଡ଼୍ କ୍ରସ୍ ବାବଦକୁ ମଧ୍ୟ ଦିଆଯାଇଛି ଏବଂ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଆମର ଅନଲାଇନ୍ ଯେଉଁ ପୋର୍ଟାଲରେ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଏହାର ରେଜିଷ୍ଟ୍ରେସନ୍ କରୁଛେ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଏବଂ ଲୋକଙ୍କୁ ମଧ୍ୟ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଗୋଟେ ଦିଆଯାଉଛି, ଯାହା ଜରିଆରେ ସେମାନେ ତାଙ୍କର ନିଜ ଗ୍ରିଭାନ୍ସର ଷ୍ଟେଟସଟା ଜାଣିପାରିବେ। ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା, ତାକୁ ଯାହା ବି ତାଙ୍କର ଗ୍ରିଭାନ୍ସ ଯାଉଛି, ସେଟାକୁ 7ରୁ 10 ଦିନ ଭିତରେ ତାର ସମାଧାନ କରିକି ଅନଲାଇନ୍ ମାଧ୍ୟମରେ ଜଣାଇବେ ଏବଂ ଯେଉଁ ହିତାଧିକାରୀ ଆସିଥିଲେ, ଯେଉଁ ପେଟିସନର ଆସିଥିଲେ, ତାଙ୍କୁ ମଧ୍ୟ ସେ ସମାଧାନ ବିବରଣୀ ଗୁଡ଼ାକ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ସୋରଡ଼ା ବ୍ଲକରେ ଅନେକ କଚ୍ଚା ରାସ୍ତା ରହିଛି, ଯେଉଁଟାକି ବର୍ଷା ଦିନ ଆସିଲେ ପାଣି ରହୁଛି। ମନରେଗା ଯୋଜନାରେ ସେମାନଙ୍କ ପାଇଁ ରାସ୍ତାକୁ ଟିକେ ମରାମତି କାର୍ଯ୍ୟ ହେଇପାରୁନି ବୋଲି ଅଭିଯୋଗ ଆସୁଛି ସାର୍।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଆପଣ ସମସ୍ତେ ଜାଣିଥିବେ, ମିଶନ ପାୱାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଗୋଟେ ନୂଆ ଯୋଜନା, ଯେଉଁଟା ପାୱାର ସପ୍ଲାଇ ଏବଂ ୱାଟର ସପ୍ଲାଇ ଏବଂ ରୋଡ଼, ଏ ତିନିଟା ଯାକ ପ୍ରତିଟି ଗ୍ରାମରେ କେମିତି ଆମେ ସାଚୁରେସନ୍ ମୋଡ଼ରେ ନେଇପାରିବା, ତାକୁ ନେଇକରି ଗୋଟେ ନିଷ୍ପତ୍ତି ନିଆଯାଇଛି। ସେହି ବାବଦକୁ ବର୍ତ୍ତମାନ ଆଗରୁ ଯେଉଁ ପପୁଲେସନ୍ ସଂଖ୍ୟା ଥିଲା 150, 100 ସଂଖ୍ୟା ଥିବା ଗାଁ ଗୁଡ଼ାକ ସଂଯୋଗ କରିବା ପାଇଁ, ବର୍ତ୍ତମାନ ସେଇଟାକୁ କମ୍ କରିକି କେତେଟା ଜାଗାରେ 50 ସଂଖ୍ୟା ଥିଲେ ମଧ୍ୟ ତାକୁ ବର୍ତ୍ତମାନ ସାଚୁରେସନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ତାଠୁ କମ୍ ସଂଖ୍ୟକ ଗାଁ ଗୁଡ଼ାକ ମଧ୍ୟ ସାଚୁରେସନ୍ ହେବ। ଏସବୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବି ଯେଉଁଠି ଅଳ୍ପ କେତେ ରୋଡ଼ ଗୁଡ଼ାକ କରିବାକୁ ପଡ଼ୁଛି ବା ପାୱାର ସପ୍ଲାଇ ନାହିଁ, ପାୱାର ଯିବା ପାଇଁ ଯେଉଁଠି ରାସ୍ତା ଦରକାର ପଡ଼ୁଛି, ସେଇଟା ମଧ୍ୟ ଆମର ଆଭେଲେବୁଲ୍ ଫଣ୍ଡସରୁ ସାଙ୍ଗେ ସାଙ୍ଗେ ମେସିନ୍ ଲଗାଇକରି ଆମେ ସଫା ଗୁଡ଼ାକ କରୁଛୁ। କିଛି ଦିନ ତଳେ ଆମେ ସୋରଡ଼ା ଗସ୍ତରେ ଆସିଥିଲା ସମୟରେ ଆମେ ଗୋଛାଗୁଡ଼ା ଗୋଟେ ଗାଁକୁ ମଧ୍ୟ ଯାଇଥିଲୁ। ସେଇଠି ରୋଡ଼ ସଂଯୋଗ କାମ ଚାଲୁଥିଲା, ସେଇଟାକୁ ମଧ୍ୟ ଶୀଘ୍ର ସାରିବା ପାଇଁ କୁହାଯାଇଥିଲା, ସେଇଟା ମଧ୍ୟ ହେଇଛି। ଏବଂ ଲୋକଙ୍କୁ ମଧ୍ୟ ଆମେ ଅବଗତ କରାଉଛୁ, ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଗୋଟେ ସୁନ୍ଦର ଯୋଜନା, ଯାହା ଜରିଆରେ ଲୋକ 1 କିଲୋ ୱାଟ୍ ଯେଉଁ ସପ୍ଲାଇ ମିଳୁଛି, ସୋଲାର ପାୱାର ସପ୍ଲାଇ, ସେଟା ମାତ୍ର 1800 ଟଙ୍କା। ତାର ଆକ୍ଚୁଆଲ ମୂଲ୍ୟ ଯଦି ଦେଖିବେ, ପାଖାପାଖି 60ରୁ 70 ହଜାର ଟଙ୍କାର ଯେଉଁ ସିଷ୍ଟମ୍, ମାତ୍ର 1800 ଟଙ୍କା। ଜଷ୍ଟ ସେ ଯେଉଁ କନେକ୍ସନ୍ ପାଇଁ ଯେଉଁ ଟଙ୍କା ପଡ଼ିବ, ସେତିକି ବାନ୍ଧିଲେ ସେଇଟା ଟାଟା ପାୱାର ତରଫରୁ କରାଯାଉଛି। ସେଥିରେ ମଧ୍ୟ ସୋରଡ଼ା ଭଲ କାମ କରୁଛନ୍ତି। BDO ଏବଂ ତାଙ୍କର ଟିମ୍ ବିଭିନ୍ନ ହିତାଧିକାରୀମାନଙ୍କୁ ସେଥିରେ ସାମିଲ କରିଛନ୍ତି। ସେ କାର୍ଯ୍ୟ ମଧ୍ୟ ହାତକୁ ନେଇଛୁ। ଏମିତି ଦୃଷ୍ଟି ଆକର୍ଷଣ କରି ସମାଧାନ କରିବା ପାଇଁ ନିଶ୍ଚିତ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ଜାରି ରହିବ।
ସାର୍, ଆଉ ଗୋଟେ ଅଭିଯୋଗ ଦେଖାଯାଇଥିଲା କି ସନ୍ଧିକେନ୍ଦୁ ଯେଉଁ ରହିଛି ପ୍ରାଥମିକ ହୋମିଓପାଥି ଚିକିତ୍ସାଳୟ, ସେଠି ତାର
ସେ ବାବଦକୁ ଆମେ ଆମର ଯେହେତୁ ଜିଲ୍ଲା ସ୍ତରରେ କୌଣସି ଅଧିକାରୀ ନାହାନ୍ତି ସେଇଟା ଦେଖିବା ପାଇଁ, ଡାଇରେକ୍ଟଲି ତାର ଡାଇରେକ୍ଟର ଆୟୁଷ ଯେଉଁ ଭୁବନେଶ୍ୱରରୁ ଦେଖୁଛନ୍ତି, ତାଙ୍କୁ ଆମେ ଅବଗତ କରାଇଛୁ ସେ ବିଷୟରେ। ନିଶ୍ଚିତ ସେଇଟା ସମାଧାନ ହେବ ବୋଲି ଆମେ ଆଶା କରୁଛୁ। Thank.